ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ଭଞ୍ଜକଲ୍ୟାଣ ମଣ୍ଡପଠାରେ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତି ମିଳିତ ଗଣ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ, କୃଷକ ତଥା ଜନବିରୋଧୀ ନୀତି ବିରୁଦ୍ଧରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଡାକରାରେ ଆସନ୍ତା ଜାନୁଆରୀ ମାସ 8 ତାରିଖ ଭାରତୀୟ ସାଧାରଣ ଧର୍ମଘଟକୁ ସଫଳ କରିବା ପାଇଁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ। ସରକାର ଦେଶର ସମ୍ବିଧାନ, ଗଣତାନ୍ତ୍ରିକ ରାଜନୀତି, ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଧ୍ୱଂସ କରିଦେଉଛନ୍ତି। ସ୍ୱାଧୀନତା ପୂର୍ବରୁ ଶ୍ରମିକମାନେ ପାଇଥିବା ଧର୍ମଘଟ ଅଧିକାର, ସର୍ବନିମ୍ନ ମଜୁରୀ ଆଇନ, ବ୍ୟାଙ୍କ ମିଶ୍ରଣ, ବେତନ ସଂଶୋଧନ, ସ୍ଥାୟୀ ନିଯୁକ୍ତି ବଦଳରେ ଠିକା ନିଯୁକ୍ତି ଓ କର୍ପୋରେଟରମାନଙ୍କର ବ୍ୟବସାୟକୁ ସହଜ ଓ ସରଳ କରୁଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କର ଜନମାରଣା ନୀତି ବିରୁଦ୍ଧରେ ଆଗାମୀ 8 ତାରିଖ ଦିନ ଭାରତ ବନ୍ଦକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି।
ଦିଲ୍ଲୀପ କୁମାର ଗିରି।
ଆଜି ଯେଉଁ ବୈଠକ ଆହ୍ୱାନ କରାଯାଇଛି, ଯେଉଁ ମିଳିତ କନଭେନସନ ଆରମ୍ଭ ହୋଇଛି, ତାର ଉଦ୍ଦେଶ୍ୟ କ'ଣ?
ଆମେ ସମସ୍ତ ଜଳେଶ୍ୱରରେ ଯେତେ ଟ୍ରେଡ୍ ୟୁନିୟନ ଅଛି, ସମସ୍ତ ଟ୍ରେଡ୍ ୟୁନିୟନ ଲିଡର୍ସକୁ ଡାକିଛୁ।
GW
ଆଉ ଉଦ୍ଦେଶ୍ୟ ହେଉଛି ଯେ ଜାନୁଆରୀ 8 ଭାରତ ସାଧାରଣ ଧର୍ମଘଟ, ସେ ଧର୍ମଘଟକୁ ସଫଳ କରାଇବା ପାଇଁ ସେ ସମସ୍ତ ଆଜି ପ୍ରସ୍ତୁତି ବୈଠକ ହେଉଛି ଆଜି ଏ କନଭେନସନରେ।
ତାପରେ ରିପୋର୍ଟର
ଏବଂ ଏଠି ଯେତେବେଳେ ଶ୍ରମିକ, କୃଷକ ଏମାନଙ୍କର ଗଣତାନ୍ତ୍ରିକ ଅଧିକାର ଯେତେବେଳେ ଖର୍ବ ହେଉଛି, ଭାରତବର୍ଷର ସମ୍ବିଧାନକୁ ଯେତେବେଳେ କେନ୍ଦ୍ର ସରକାର ମାନୁନାହାନ୍ତି, ଗଣତାନ୍ତ୍ରିକ ଅଧିକାରକୁ ଯେତେବେଳେ କ୍ଷୁଣ୍ଣ କରୁଛନ୍ତି, ସମସ୍ତ ପ୍ରକାର ଜାତୀୟ ସମ୍ପଦ, ବୀମା, ରେଲୱେ, ଡାକ ଏ ସମସ୍ତଙ୍କୁ ବିକ୍ରି କରିଦେବାକୁ ଚାହୁଁଛନ୍ତି ଆମ୍ବାନୀ ଆଦାନୀକୁ।
ସେଥିର।
ଦରଦାମ ବଢ଼ୁଛି, ଫସଲର ଦାମ ଦିଆଯାଉନାହିଁ ଏବଂ ପ୍ରତ୍ୟେକଟି ଆଡ଼େ ଯେଉଁ CAA, NRC, NRP କରି ଦେଶକୁ ଧର୍ମଭିତ୍ତିରେ ବିଭାଜିତ କରିବା ପାଇଁ ଯେଉଁ ବିଜେପି ସରକାର ବା କେନ୍ଦ୍ର ସରକାର ଯେଉଁ ଚେଷ୍ଟା କରୁଛନ୍ତି, ଜାନୁଆରୀ 8 ସେଦିନ ସମସ୍ତ ଭାରତବର୍ଷର ଟ୍ରେନ୍, ପ୍ଲେନ୍, ଦୋକାନ ବଜାର, କୋର୍ଟ କଚେରୀ, ବସ୍, ଟ୍ରକ୍, ଅଟୋ କୌଣସି ପ୍ରକାର ଖୋଲିବ ନାହିଁ। ଦେଶ ସ୍ତବ୍ଧ ହେଇଯିବ ଯେ ଜାନୁଆରୀ 8 ସାଧାରଣ ଧର୍ମଘଟରେ ଦେଶ ସ୍ତବ୍ଧ ହେବ। ଏହି କଥା ପାଇଁ ଆମେ ଆଜିର ଏ କନଭେନସନରେ ଆହ୍ୱାନ କରୁଛୁ ଯେ ସମସ୍ତେ ରାସ୍ତାକୁ ବାହାରନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏକ ଚେତାବନୀ ଦିଅନ୍ତୁ ଯେ ତୁମେ ଏ ଜନବିରୋଧୀ ନୀତି, ଶ୍ରମିକ କୃଷକ ବିରୋଧୀ ନୀତି, କର୍ମଚାରୀ ବିରୋଧୀ ନୀତି ଯଦି ନ ଛାଡ଼, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏହି କଥା ପାଇଁ ଆଜିର କନଭେନସନ।
5% ମହଙ୍ଗା ଭତ୍ତା ଦେଇନାହାନ୍ତି। ସେଭେନ୍ଥ ପେ କମିଶନ ଲାଗୁ କରିଥିଲେ ଓଡ଼ିଶା ସରକାର, ତାର ବାକିଆ 40% ଦେଇଛନ୍ତି, 60% ଆହୁରି ବାକି ଅଛି। ଅନେକ ଅଛନ୍ତି ଏଠି ଯେଉଁମାନେ ରିଟାୟାର୍ଡ ଏମ୍ପ୍ଲୟିଜ ଅଛନ୍ତି, ଯେଉଁମାନେ ଅଛନ୍ତି ଜାଣିଛନ୍ତି, ତାଙ୍କ ଅନୁଭବ କଣ ଜାଣିଛନ୍ତି। କେନ୍ଦ୍ର ସରକାର ସେଟା ସବୁ କହୁଥିଲେ, ଯିଏ ଲସ୍ କରୁଛି, ଟାଟା ଇଣ୍ଡିଗୋ ଚଳେଇ ପାରୁନାହିଁ, ତାକୁ ଦିଆଯିବ ମାର୍ଚ୍ଚ ମାସରେ ଏୟାର ଇଣ୍ଡିଆ। ରିଲାଏନ୍ସ ଜିଓ ଚଳେଇ ପାରୁନି, ତାକୁ ଦିଆଯିବ 4G system, ବିଏସଏନଏଲକୁ ବନ୍ଦ କରାଯିବ। ଆଜି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକଙ୍କୁ ତଳିତଳାନ୍ତ କରିବାର ବ୍ୟବସ୍ଥା କରିଛନ୍ତି। କହୁଥିଲେ କୋଟିଏ ଲୋକଙ୍କୁ ଚାକିରି ଦେବେ, ଚାକିରି ଚାଲିଗଲା, ଚାକିରି ନାହିଁ। 15 ଲକ୍ଷ ଲୋକ, 15 ଲକ୍ଷ ଟଙ୍କା ଜମା ହେଇଯିବ, ସିଏ ନାହିଁ। ସବୁ ଶସ୍ତା ହେବ, ଆପଣମାନେ ଜାଣିଛନ୍ତି। ମୁଁ ହାଇଦ୍ରାବାଦ ଏବେ ଯାଇଥିଲି, ପିଆଜ 200 ଟଙ୍କା କିଲୋ। ମୋ ଜୁଇ କର୍ପୋରେଟରେ ଚାକିରି କରେ, ତା ଘରେ 2 ମାସ ଧରିକି ପିଆଜ ଆସିନାହିଁ, ଯୋଉଦିନଠୁ ବଢିଛି। ଲୋକ ମହଙ୍ଗାଇରେ ସଢଉଛନ୍ତି।
Bureau report, Chetana media.